ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇପିଏସ୍ ସ୍ତରରେ ଅଦଳବଦଳ ପରେ ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ବିଶେଷ କରି ଗୋଇନ୍ଦା ନିର୍ଦ୍ଦେଶାଳୟ ଏଡିଜି, କ୍ରାଇମବ୍ରାଞ୍ଚ ଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି, ଭୁବନେଶ୍ୱର ଡିସିପି ପଦବୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗକୁ ପୌର ନିର୍ବାଚନ, ପୁଣି 2019 ସାଧାରଣ ନିର୍ବାଚନ। ତେଣୁ ଏହି ପଦବୀରେ ଅବସ୍ଥାପିତ ଆଇପିଏସ୍ ଅଫିସରଙ୍କୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ADG Radhakrishna Sharma crime branch EOW ଓ ଏସ୍ଟିଏଫ୍ ଦାୟିତ୍ୱ ତୁଲାଉଥିବା ଆର୍.କେ. ଶର୍ମାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ନିର୍ଦ୍ଦେଶାଳୟର ଏଡିଜି ପଦବୀ। ନକ୍ସଲ ଅପରେସନ, ଭିଭିଆଇପି ସୁରକ୍ଷା, ପୋଲିସ ସହ ସମନ୍ୱୟ ରକ୍ଷା ତାଙ୍କ ପାଇଁ ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ଦାୟିତ୍ୱକୁ ଦକ୍ଷତାର ସହ ତୁଲାଉଥିବା ଦକ୍ଷ ଅଫିସର ଅରୁଣ ଷଡ଼ଙ୍ଗୀଙ୍କର ଏବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ବଦଳି ହୋଇଛି। ବହୁଚର୍ଚ୍ଚିତ ସାରଥୀ ବାବା ଗିରଫଦାରୀରେ ନେତୃତ୍ୱ ନେଇଥିଲେ ଆଇଜି ଅରୁଣ ବୋଥ୍ରା। ସିମି ଆତଙ୍କବାଦୀ ଗିରଫ ଘଟଣା ହେଉ କି ଅବଦୁଲ ରେହମାନ ମାମଲାରେ ତଦନ୍ତରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ତାଙ୍କରି ସମୟରେ ହୋଇଥିବା ପାରଳା ଗଣ ଆତ୍ମହତ୍ୟା ମାମଲା ଉପରୁ ଏଯାଏଁ ଉଠିପାରିନାହିଁ ପରଦା। ସେହିପରି କୁନ୍ଦୁଲି ମାମଲାରେ ବି କ୍ରାଇମବ୍ରାଞ୍ଚକୁ ହେବାକୁ ପଡ଼ିଥିଲା ସମାଲୋଚିତ। ଆଶିଷ ସିଂଙ୍କ ପାଇଁ ଚ୍ୟାଲେଞ୍ଜ। 2004 ବ୍ୟାଚ୍ର ଏ ଅଫିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା। ମାତ୍ର ଦେଢ଼ ବର୍ଷ ଭିତରେ 20ରୁ ଅଧିକ ଏନକାଉଣ୍ଟରକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଆଶିଷ ସିଂ। ସେ ଗଞ୍ଜାମ ଓ ବ୍ରହ୍ମପୁର ଏସ୍ପି ଭାବେ ବି କାମ କରିଆସିଛନ୍ତି। ସେ ଏବେ ଦକ୍ଷିଣାଞ୍ଚଳ ଆଇଜି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ରାଜନୈତିକ ହିଂସାକାଣ୍ଡ ପାଇଁ ବି ଚର୍ଚ୍ଚାରେ ଏ ଜିଲ୍ଲା। ଅନୁପ ସାହୁଙ୍କ ପାଇଁ ଚ୍ୟାଲେଞ୍ଜ। ଫୋକସ୍ ପଏଣ୍ଟରେ ସ୍ମାର୍ଟ ସିଟି ଭୁବନେଶ୍ୱର। କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତ କେତେବେଳେ ହାଇ ପ୍ରୋଫାଇଲ ମର୍ଡର, ତା ସହିତ ଭିଭିଆଇପି ସୁରକ୍ଷା ଓ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ସୁରକ୍ଷା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 2006 ବ୍ୟାଚ୍ର ଆଇପିଏସ୍ ଅନୁପ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି ଡିସିପି ଭାବେ। ବିଶେଷଜ୍ଞଙ୍କ ମତରେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ କିପରି ସୁଚାରୁ ରୂପେ ପରିଚାଳନା କରାଯିବ ତା ପୂର୍ବରୁ ବଡ଼ ଧରଣର ଅଦଳବଦଳ କରାଯାଇଛି। ଏପଟେ ଭୁବନେଶ୍ୱର ନୂଆ ଡିସିପି ଭାବେ ନିଯୁକ୍ତ ହୋଇଥିବା ଅନୁପ ସାହୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ।
ବିଶେଷ କରି ଯାହାର ଅଭିଜ୍ଞତା ଅଛି କୌଣସି ବିଷୟରେ, ମନେ କରନ୍ତୁ ଜଣେ ଆଇଜି ଅପରେସନ୍ ଅଛନ୍ତି, ସେ ଭଲ କାମ କରିଛନ୍ତି, ଅଭିଜ୍ଞତା ହେଇଗଲାଣି ମାଓଇଜମ ବିଷୟରେ, ତାଙ୍କୁ ସେଇଠି ସେ ତାକୁ ପଦୋନ୍ନତି ଦିଆଯାଇଛି। ନିଶ୍ଚିତ ଭାବେ ସେ ଦେଖିବେ ଆଇନ ଶୃଙ୍ଖଳା କେମିତି ଭାବରେ ମେଣ୍ଟେନ୍ ହେଇପାରିବ ନିର୍ବାଚନରେ, କିଏ ତାର ଚରିତ୍ର ଲିପି ଅନୁସାରେ କିମ୍ବା ତାଙ୍କର କାର୍ଯ୍ୟକଳାପ ଅନୁସାରେ କିଏ ଭଲ କାମ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ସେମାନେ ଏଇସବୁ ପରିବର୍ତ୍ତନ କରିଛନ୍ତି।
ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ନୂଆ ଡିସିପି ଯିଏ ଆସିବେ, ଆଉ ନିଶ୍ଚିତ ଭାବରେ capable officer, he will do good.
3 ADG, 4 ଜଣଙ୍କୁ ପଦୋନ୍ନତି ପରେ ଏଡିଜି ପାହ୍ୟା, 5 ଆଇଜି, 12 ଏସ୍ପିଙ୍କ ବଦଳି ପରେ ଏବେ ଆଗକୁ ଆଉ କିଛି ଅଦଳବଦଳ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।